Action cinema, follow me. ମଲା ମୋର କାଇଁ ବା କୋଉଠି କିଏ? ଆଲୋ, ଆକ୍ସନ୍ କାଇଁ ତୁ? ଏଠି ତ କ'ଣ ଗୋଟେ କାର ଯାଉଛି, ତା ଆଗରେ ଗୋଟେ ବସ୍ ଯାଉଛି ନା କ'ଣ? ଆଉ ଏଥିରେ ଆକ୍ସନ୍ କ'ଣ ରହିଲା? ମୁଁ ଦେଖିଲା ଭଳିଆ ଆମକୁ ଡାକି ଆଣିଲ ଆକ୍ସନ୍ ସିନେମା ଦେଖିବା। ଏଇ ତ ଆଉ କିଏ ଭାଇ, ଝଡ଼ ପୂର୍ବର ନୀରବତା ବୋଲି କିଛି ଅଛି ନା ନାହିଁ? ଏବେ ଦେଖନ୍ତୁ। ସେ ଭାଇ, ଆଲୋ ଇଏ ଭଉଣୀ କ'ଣ ବସ୍ ଫେଲ୍ ହେଇଯାଇଥିଲେ କିରେ? ଇଏ କ'ଣ 100 ସ୍ପିଡରେ ବସ୍ ଭିତରେ ପଶିଗଲେ, ପୁଣି ସିଧା ଡ୍ରାଇଭର ସିଟ୍ ଆଡ଼କୁ? ନା ମୋ ଭଉଣୀ, ଆପଣ ବସ୍ ଚଢ଼ିବେ ବୋଲି କ'ଣ ଇଏ କାରଟାକୁ ରାସ୍ତା ମଝିରେ ବସ୍ ଆଗରେ ଥୋଇଦେବେ ନା କ'ଣ? ଇଏ କି ମାମଲାତି ଟିକେ ଶୁଣେ। ନାଇଁ ରେ ନାରାୟଣ, ମାମଲାତି ନୁହଁ, ଏଠି ତ ପୁରା ହାତାହାତି। ଆଲୋ, ଇଏ କ'ଣ ବସ୍ ଡ୍ରାଇଭରକୁ ଗାଡ଼ିରୁ ଉତାରିକି ପିଟିଲେଣି? ହଇରେ ନାରାୟଣ, କ'ଣ ହେଲା କିରେ? ମଲା, ଆକ୍ସନ ପୁରା ଷ୍ଟାର୍ଟ ହେଇଗଲାଣି। ହଇଓ ନାରାୟଣ ଭାଇ, ଆରେ କାରଣ କ'ଣ? କାରଣ ହେଉଛି ଏଇଆ ଯେ ବସ୍ ଡ୍ରାଇଭର ଭାଇ କାଳେ ବସ୍କୁ ଉଡ଼ାଜାହାଜ ମଣିଥିଲେ, ତେଣୁ ସେଇ ସ୍ପିଡରେ ଆସିକି ଏ କାରକୁ ଧକ୍କା ମାରିକି ପଳେଇ ଯାଉଥିଲେ। ହେଲେ ଇଏ କାର ଚାଳକ ଭାଇ ଓ ତାଙ୍କ ପତ୍ନୀ ବି ଛାଡ଼ିବା ଲୋକ ନୁହଁ। ସେ ସିଧା ବସ୍କୁ ଫଲୋ କରି କରିକି ଆସିକି ଧଇଲେ ଆଉ ଥୋଇଲେ, ପୁରା ସିନେମା ଷ୍ଟାଇଲ। କିନ୍ତୁ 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 ଗପ ହେଲେ ବି କଥାଟି ସତ। ଦୃଶ୍ୟ ଆମ ଝାରସୁଗୁଡ଼ା ବେହେରାମାଳ ଛକ ପାଖର। ୟାକୁ କହନ୍ତି ଦ୍ରୁତ ଗତି ମହାବିପତ୍ତି, ତେଣୁ ବ୍ରେକ୍ ମାର।